ବାଜିଲା ବିଗୁଲ, ଆଦିବାସୀ ନୃତ୍ୟରେ ଦୁଲୁକିବ ମଣ୍ଡପ। ରାଜ୍ୟସ୍ତରୀୟ ଆଦିବାସୀ ସାଂସ୍କୃତିକ ମହୋତ୍ସବ ପରବ ମୁଖ୍ୟ ଉତ୍ସବର ବିଗୁଲ ବାଜିଥିବା ବେଳେ ଆଦିବାସୀ ନୃତ୍ୟରେ ପରବ ମଣ୍ଡପ ଦୁଲୁକିବ ବୋଲି ଜଣାପଡ଼ିଛି। ଆଜି ସରକାରୀ କଲେଜ ପଡ଼ିଆରେ ଉଦ୍ଘାଟନ ହେବ। ସେଥିପାଇଁ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ବର ପ୍ରଧାନ ଓ ରାଜେନ୍ଦ୍ର ମାଝୀ, ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତିସୁଧା ଜେନା, କୋରାପୁଟ ସାଂସ୍କୃତିକ ପରିଷଦର ଅରୁଣ କୁମାର ପାତ୍ର ଓ ତ୍ରିନାଥ ଗୁରୁ ପ୍ରମୁଖ ମା ମୁତ୍ୟାଲୁମା ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରି ଯେପରି କୌଣସି ବାଧାବିଘ୍ନ ନ ହେବ ସେଥିପାଇଁ ମାଙ୍କଠାରେ ଗୁହାରି କରିଥିଲେ। ରାଜ୍ୟ ଅନୁସୂଚୀତ ଜନଜାତି ଓ ଅନୁସୂଚିତ ଜାତି ଏବଂ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରବ ଓ ପଲ୍ଲିଶ୍ରୀ ମେଳାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି।
ଆଜି ଆମର କୋରାପୁଟର ମେଇନ୍ ପର୍ବ ଆଜି ଷ୍ଟାର୍ଟ ହେଇଛି। କୋରାପୁଟର ସମସ୍ତ ଜନସାଧାରଣଙ୍କୁ ଆମେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ତାରି ପାଇଁ ଆଜି ଗୋଟେ ପୂଜା ରଖାହେଇଥିଲା ସକାଳେ। ମା ମୁତ୍ୟାଲମାଙ୍କ ପାଖରେ ଆମେ ଆଜି ପୂଜା କଲୁ। ହେଲା ଆମର ମୁଖ୍ୟ ପର୍ବ କୋରାପୁଟର ପର୍ବ ଯେମିତି ସୁରୁଖୁରୁରେ ହେବ, କିଛି ବାଧାବିଘ୍ନ ହେବ ନାହିଁ, ତା ପାଇଁ ଆମେ ମାଆଙ୍କୁ ଗୁହାରି କରିଛୁ। ସେଥିପାଇଁ ସକାଳୁ ସକାଳୁ ଆସିକି ଆଜି ପୂଜା କରିଛୁ।
ବିଗତ ମାସେ ଧରିକିନା ଯେଉଁଟା ନିଶାଣି ମୁଣ୍ଡାରୁ ଆରମ୍ଭ ହେଇଥିଲା ଯେଉଁ ପରବ, ଆଜି ମୁତ୍ୟାଲମା ମାଙ୍କ ପୂଜା ଠାରୁ ସେଇଟାର ମୁଖ୍ୟ ଯେଉଁ ଉତ୍ସବ ଆଜି ତାର ଆରମ୍ଭ ହେଇଛି। ଆଉ ପଞ୍ଚ ଦିବସୀୟ ଏଇ ଯେଉଁ ପରବ ଆରମ୍ଭ ଆମର ହେଇଛି, ତା ଦେହରେ ମାଙ୍କର ଆଶୀର୍ବାଦ ଆଉ ଆଜ୍ଞା ନେଇକିନା ଆମେ ଯାଉଛୁ।